ମଚ୍। ବେଶୀ ସମୟ ନେବି ନାହିଁ, ମୋତେ 5 ମିନିଟ୍ ଦିଆଯାଇଛି। ଆକ୍ଚୁଆଲି ରଜରେ ସମସ୍ତଙ୍କ ଘରେ 3-4 ଦିନ ପାଇଁ ମାର୍କେଟିଂ ହୁଏ। ମୋ ଘରେ ବି ଡିଟୋ ସେମିତି। ମୋ ଘରେ ଦୁଇ ଜଣ ଲେଡି ହିଟଲର ଅଛନ୍ତି। ଜଣେ ହେଉଛି ମୋ ଜେଜେମା, ଆଉ ଜଣେ ହେଉଛି ମୋ ଆଇମା। ମୁଁ ଯେତେବେଳେ ପାଣି ବୁହା ଦିନ ଆସିକି ଭୁବନେଶ୍ୱରରୁ ପହଞ୍ଚିଗଲି, ମୋର ଭଦ୍ରକରେ ଫାଷ୍ଟ ରଜ, ମନେ ରଖିପାରିବୁନି ଲେଖ। ଯାହା ବି ହଉ, ପ୍ରଥମେ ଆମ ଘରେ କ'ଣ କ'ଣ ନାହିଁ, ରଜ ମାର୍କେଟିଂ ହବ। ମୋ ଜେଜେମା ପ୍ରଥମେ ଡାକିଲା। ଗୋଟେ ଜୋରଦାର କରତାଳି ଚାହିଁବି, ଆଶା ଆଉ ବିଶ୍ୱାସ ଆପଣମାନଙ୍କ ମନକୁ ଛୁଇଁବ। ମୋ ଜେଜେମା କହିଲା, ରୁଟି ପାଇଁ ଅଟା ନାହିଁ, ଆମ୍ବିଳା ପାଇଁ ଖଟା ନାହିଁ, ତରକାରୀ ପାଇଁ ତେଲ ନାହିଁ, ପଣା ପାଇଁ ବେଲ ନାହିଁ, ଆମଲେଟ୍ ପାଇଁ ଅଣ୍ଡା ନାହିଁ, ଡାଲମା ପାଇଁ ଭଣ୍ଡା ନାହିଁ, ଭଜା ପାଇଁ ଭେଣ୍ଡି ନାହିଁ, ଗାଈ ପାଇଁ ତୁଣ୍ଡି ନାହିଁ, ପାନ ଗୁଆ ଗୁଣ୍ଡି ନାହିଁ। ଟୋଟାଲ ମୋର ସରମ ଝାଳ ବୋହିଲା। ମୁଁ ଭାବିଲି ଏତିକି ସରିଲା। ପୁଣି ମୋ ଜେଜେମା ଆରମ୍ଭ କଲା, କହିଲା, ଇଏ ବୁଢ଼ୀ ପାଇଁ ମୁଢ଼ି ନାହିଁ, ହାତକୁ ଦିହଳ ଚୁଡ଼ି ନାହିଁ, ବୁଢ଼ା ପାଇଁ ଚୁଡ଼ା ନାହିଁ, ହଡ଼ା ପାଇଁ ନଡ଼ା ନାହିଁ, ହାଣ୍ଡି ଅଛି କଡ଼ା ନାହିଁ, ଗାଡ଼ି ଘୋଡ଼ା ଭଡ଼ା ନାହିଁ। ମୁଁ କହିଲି, ମୋ ବୋଉଲୋ! ହଁ, ମୁଁ ଭାବିଲି ମୋତେ ସରିଗଲା ଟୋଟାଲ, ଫର୍ଦ୍ଦ ଚିରିକି ନେଇଛି। ତଥାପି ମୋ ଆଈ ମା ଆହୁରି ବେହିବାଣୀ ଡାକିକି କହୁଛି, କହିଲା, ଇଏ ଶାଢ଼ୀ ଅଛି ଧଡ଼ି ନାହିଁ, ଇଏ ବ୍ୟାଟେରୀ ଅଛି ଘଡ଼ି ନାହିଁ, ଇଏ ଶାଗ ଅଛି ବଡ଼ି ନାହିଁ, ତୁ ତ ଅଧା ପାଠ ଆଇକି ରହିଲୁ, ଏ ସାନ ଟୋକାଟାକୁ ମୂର୍ଖ କରିବୁ କି? ମୁଁ କହିଲି, କାହିଁକି? କହିଲା, ତାର ସିଲଟ ଅଛି ଖଡ଼ି ନାହିଁ। ମୁଁ କହିଲି, ଚଳିବ। ଦି ବୁଢ଼ୀ କୋରସରେ ସାଙ୍ଗରେ କହିଲେ, ବେହି ଅଲାଜୁକଟା କିବେ ତୁ ବେ, ଏତେ ସବୁ ଘରକରଣା ଜିନିଷ ନାହିଁ, ଚଳିବ କେମିତି? ମୁଁ କହିଲି, ମୋର ତ ପୁଣି ପ୍ୟାଣ୍ଟ ଅଛି ଚଡ଼ି ନାହିଁ, ଚଳୁଛି କେମିତି? ଯଦି ସତରେ ଭଲ ଲାଗିଛି, ଗୋଟେ ସୁନ୍ଦରପୁର ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ପ୍ରୋଗ୍ରାମକୁ ଯଦି କିଏ ସାଫଲ୍ୟ ମଣ୍ଡିତ କରିଥାଏ, ଯଦି ଏ ପ୍ରୋଗ୍ରାମ କାହା ପାଇଁ ସୁନ୍ଦର ହେଇଥାଏ, ସେ ହେଉଛି ଦର୍ଶକମାନଙ୍କ ପାଇଁ। ଦର୍ଶକମାନଙ୍କ ପାଇଁ ଅନୁରୋଧ କରିବି, ସମସ୍ତ କମିଟି ମେମ୍ବରମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି please. Thank you so much. ସବୁ ପ୍ରଶ୍ନ ପଚରା ପଚରି ଚାଲିଥିଲା, କାହିଁକି ନା ଏଇଟା ସବୁ ନିୟମ ସଂସ୍କୃତିରେ। ଯଦି ମୋ ଘର ପାଖରେ ମୋ କାକିଙ୍କର ପୁଅ ଗୋଟେ ଅଛି ଚିଙ୍ଗିଡ଼ି ଚିଙ୍ଗିଡ଼ି, ତାକୁ ମୁଁ ଡାକେ। ମୁଁ ତାକୁ ସେ ଏବେ ଅଙ୍ଗନବାଡ଼ି ଯାଉଛି। ମୁଁ କହିଲି, ଜାତୀୟ ପଶୁ କିଏ? କହିଲା, ଟିକେ ହିଣ୍ଟସ୍ ଦିଅ। ମୁଁ କହିଲି, ଛୋଟିଆ ଛୁଆଟା, ଟିକେ ହିଣ୍ଟସ୍ ଦେଲେ କହିଦେବା। ଆଉ ମୁଁ କହିଲି, ଜାତୀୟ ପଶୁ ବରୁ ଆରମ୍ଭ। କହିଲା, ବୁଦା। ମୁଁ କହିଲି, ଚିହ୍ନିଛୁ? ଏରେ ବାଳୁଙ୍ଗା, ତୁ ବେ ଇଂଲିଶ ଶିଖିଲୁଣି, ABCD ଶିଖିଲୁଣି, ତୁ ଜାତୀୟ ପଶୁ କିଏ କହିପାରୁନୁ? ବର୍ଣ୍ଣବୋଧ ବହି ସର୍ତ୍ତ ବସିଲାଣି ବେ। ଜାତୀୟ ପଶୁ ବାଘ ବେ, ବଣରେ ରହେ। ମନେ ରହିଲା? କହିଲା, ହଁ। ମୁଁ ସାଙ୍ଗେ ସାଙ୍ଗେ କୃଷ୍ଣ ବୁଲେ କ୍ୱେଶ୍ଚନ ବୁଲେଇ ଦେଲି। ଆଉ ଆଜିକାଲି ପିଲାଟା ସେଇଆ, ଟିକେ ବୁଲେଇ ଦେଲା ମାନେ କହିପାରିବିନି କିଛି। ମୁଁ କହିଲି, ଜାତୀୟ ପକ୍ଷୀ କିଏ କହିଲୁ ଦେଖି? କହିଲା ଟିକେ, ପୁଣି କହିଲା, ଟିକେ ହିଣ୍ଟସ୍ ଦିଅ, କହିଦେବି। ମୁଁ କହିଲି, ମାଡ଼ୁଆଟା କିବେ ତୁ ସାର୍, ହିଣ୍ଟସ୍ ଦେଲା ବେଳକୁ ଇଆଡ଼ୁ ସିଆଡ଼ୁ ଉତ୍ତର ଦଉଛୁ। ପୁଣି ଫିଲ୍ମ ନୋଟା ହଜିଗଲା ପାଇଖାନାରେ ଗୀତ। ମୁଁ ପଡ଼ିଲେ ତୁ ପଡ଼ିବୁ, ତୁ ପଡ଼ିଲେ ମୁଁ ଢୁଁ ଢୁଁ ଢୁଁ, ହଁ ଢୁଁ ଢୁଁ ଢୁଁ, ମୁଁ ପଡ଼ି।
ବର୍ତ୍ତମାନ ମୁଁ ତାଙ୍କୁ ମଞ୍ଚକୁ ଆହ୍ୱାନ କରିବି ଜଣେ କୁନି କଳା। ଏ ଗାଡ଼ିଟି କାହାର? କାରଟି ରାସ୍ତା ଉପରେ ଅଛି, ରାସ୍ତା ଜାମ୍ ହେଇଯାଇଛି। ତେଣୁ କାରଟି ଯାହାର ଦୟାକରି ଟିକେ ରାସ୍ତା ଉପରୁ ହଟେଇ ଦିଅନ୍ତୁ। OD 02 A 55775, ଏ କାରଟି ରାସ୍ତା ଉପରେ ଅଛି, ଜାମ୍ ସୃଷ୍ଟି ହେଉଛି, ଦୟାକରି ଟିକେ ଭିଡ଼େଇ ଦିଅନ୍ତୁ। ମଞ୍ଚ ଉପରକୁ ଛୁଟି ଆସୁଛନ୍ତି ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା ଏବଂ ତାଙ୍କ ପଛେ ପଛେ ଅନୁସରଣ କରୁଛନ୍ତି ହାସ୍ୟ ଅଭିନେତା ମିଷ୍ଟର ଡାଙ୍ଗ। ଆସୁଛନ୍ତି ମିଷ୍ଟର ଡାଙ୍ଗ ଏବଂ ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା, ଆମ ଅଞ୍ଚଳର, ଆମ ମାଟିର ଗର୍ବ ଏବଂ ଗୌରବ। ଦିଅନ୍ତୁ। ମହୋତ୍ସବ ପଡ଼ିଆ, ଏ ମହୋତ୍ସବ ପଡ଼ିଆ ଆଜି ଯେଉଁ ଲୋକାରଣ୍ୟ ହୋଇଛି ଏବଂ ବହୁ ଘାତ ପ୍ରତିଘାତ ଭିତରେ ଆମେ ଯେଉଁ ମହୋତ୍ସବଟି ଆୟୋଜନ କରିଛୁ, ଏ ମହୋତ୍ସବ ଉଦ୍ଦେଶ୍ୟରେ, ଆପଣମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କଥା ରଖିବେ ନିଶ୍ଚିତ, ତାପରେ ତାଙ୍କର ଅଭିନୟ ନିଶ୍ଚିତ ଆପଣମାନଙ୍କୁ ଦେଖେଇବେ। ପ୍ରଥମେ ମହୋତ୍ସବ ବିଷୟରେ ଦୁଇ ପଦ କହିବା ପାଇଁ ନନାଙ୍କୁ ଅନୁରୋଧ ରଖିବି।
ସୁନ୍ଦରପୁର ସବୁ ସୁନ୍ଦର ଭରି ଯାଇଛି ଆଜି। ଆଜି ଦୀର୍ଘ 2-3 ଦିନ ଧରି ସବୁ ଚାଲିଛି ରଜ ମହୋତ୍ସବ। ଆଗରୁ ପିଲାବେଳେ ଏସବୁ ନଥିଲା, କିନ୍ତୁ ବର୍ତ୍ତମାନ ଏଇସବୁ ମହୋତ୍ସବ ସୃଷ୍ଟି ହେଉଛି। କେବଳ ସୁନ୍ଦରପୁର ନୁହେଁ, ଓଡ଼ିଶାର ବଡ଼ ପର୍ବ ରଜ ପର୍ବ ସୁନ୍ଦର ଭାବରେ ପାଳନ କରୁଛି ସାରା ଓଡ଼ିଶା। ସହର ହଉ ଗାଁ ହଉ ଚାରିଆଡ଼େ ରଜ ଦୋଳି କଟମଟ ହେଉଛି, କିନ୍ତୁ ଆଉ ରଜ ଦୋଳି ଦେଖିବାକୁ ମିଳୁନି। ବର୍ତ୍ତମାନ ମହୋତ୍ସବ ଚାଲିଛି, ନାଚ ଗୀତ ଚାଲିଛି, ବିଭିନ୍ନ ବଡ଼ ବଡ଼ କଳାକାରମାନେ ଆସୁଛନ୍ତି। ଏଇ ଗୋଟେ ମହାନ କଥା। ଏ ମହୋତ୍ସବ ସୂଚେଇ ଦିଏ ଭାଇଚାରାର କଥା, ଏ ମହୋତ୍ସବ ସୂଚେଇ ଦିଏ କଳା ସଂସ୍କୃତିର କଥା, ଏ ମହୋତ୍ସବ କହିଦିଏ କୁନି କୁନି କଳାକାରମାନେ ଏଇ ମଞ୍ଚରୁ ସୃଷ୍ଟି ହୁଅନ୍ତି, ଯିଏ ଭବିଷ୍ୟତରେ ଜଣେ ଭଲ ମଣିଷ ହେବାର, ଭଲ କଥା ଶିଖିବାର ସୂଚେଇ ଦିଏ ଏ ମଞ୍ଚ। ଏ ମହାନ ମାନଙ୍କ ପାଇଁ ଯେଉଁ ବନ୍ଧୁମାନେ ରାତିଦିନ ଅନିଦ୍ରା ହେଇ ଏଭଳି ମହୋତ୍ସବ ଆୟୋଜନ କରିଛନ୍ତି, ସେଇମାନଙ୍କ ପାଇଁ ଆପଣମାନଙ୍କର ପୁଣ୍ୟର ହାତରୁ ଟିକେ କରତାଳି ମିଳିଯିବା ଉଚିତ ସେଇମାନଙ୍କ ଉଦ୍ଦେଶ୍ୟରେ। କେବଳ ମହୋତ୍ସବ ନୁହେଁ, ଶମ୍ଭୁ ବ୍ରହ୍ମ ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବୋଲୋ ଜଗନ୍ନାଥ ସ୍ୱାମୀ କି। ସମସ୍ତ ଦର୍ଶକ ମୁଁ ବାହାରିଲା ମାନେ ତାଳି ଯାହା ହଉ ନ ହଉ, ଇଏ ଯେତେବେଳେ ବାହାରି ପଡ଼ିବ ସେ ନାଟକର ପ୍ରତି ସଂଳାପରେ ତାର ତାଳି। ଭୁଲିଗଲୁଣି ସେ ସଂଳାପ, ହୁଏତ ଯଦି ମନେ ପଡ଼ିବ ଟିକେ ମୋତେ ହେଲ୍ପ କରିବ, ସେ ସଂଳାପ ଆପଣଙ୍କୁ ଦିପଦ ଶୁଣେଇବ। ଆଗରେ ଦିପଦ କହିସାର, ତାପରେ ବାହାଘର ନାଟକ।
ଜୟ ଜଗନ୍ନାଥ। ପ୍ରଥମେ ମୋର ସୁନ୍ଦର ପଦା ମାଟିକି ସୁନ୍ଦର ଭାବରେ ଏ ଡାଙ୍ଗର ଏ ପ୍ରଥମ ମାଟି ମୋର ମୁଣ୍ଡିଆ। ଏଠି ରଜ ମହୋତ୍ସବରେ ଥିବା 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କ ପ୍ରଣାମ, ସଭାପତି ମହୋଦୟ ମୋର ପ୍ରଣାମ। ଏ ସୁନ୍ଦର ଭାବରେ ଦେଖୁଛି, ସୁନ୍ଦର ପଦାର ମାନେ କିଛି ଅଭାବ ନାହିଁ, ଯାହାକୁ ଦେଖୁଛି ସେ ସୁନ୍ଦର। ମୁଁ କେବଳ ରହିଛି ଅସୁନ୍ଦର, କେବଳ ମୁଁ ହେଉଛି ଅସୁନ୍ଦର, କିନ୍ତୁ ଆଉ ଯାହାକୁ ଦେଖୁଛି ମୋ ଆଖିରେ ସବୁ ସୁନ୍ଦର ଦେଖା ପଡ଼ୁଛନ୍ତି। ସେ ସୁନ୍ଦର ପଦା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ମୋ ଭାଇମାନଙ୍କ ପାଇଁ ଟିକେ ବବାଲ କରିକି ତାଳି ହେଇଯାଉ। ଭାଇମାନଙ୍କ ପାଇଁ, ଭାଇମାନଙ୍କର ତାଳି କମ୍ ହଉଛି, ଭଉଣୀମାନଙ୍କ ପାଇଁ ଜୋରଦାର ତାଳି ହଉ। ଭଉଣୀମାନେ, ତମ ପାଇଁ ମୋର ଗୋଟିଏ ଖାଲି ତା ହଉଛି, ଝୁଲୁରେ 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 ସାଙ୍ଗ ମୋର ଇଏ ରଜ ଦୋଳି ପରି ତମେ ଝୁଲ ଝୁଲୁରେ ସାଙ୍ଗ ମୋର ଝୁଲ, ଇଏ ରଜ ଦୋଳି ପରି ତୁମେ ଝୁଲ, ଝୁଲି ଝୁଲି ଆସେ ଦୟା ନନା ମୋର। ବାପା ମୋ ସାଙ୍ଗ ନା ଅଶୋକ। ମୁଁ କହିଲି ଇଏ କିଏ ବେ? କହିଲା ଇଏ ମୋ ପୁଅ। ମୁଁ କହିଲି ତୋର କେତେ ବର୍ଷ ହେଲାଣି? କହିଲା ମୋର ହେଲାଣି 46। ମୁଁ ତୋ ପୁଅ କେତେ ବର୍ଷ ହେଲା? କହିଲା 7 ବର୍ଷ। ମୁଁ ତୁ କେତେ ଦିନ ବଞ୍ଚିବୁ, ଆଉ କେତେ ବର୍ଷ ବଞ୍ଚିବୁ? କହିଲା କାହିଁକି? ମୁଁ ତା ପୂର୍ବରୁ ମୁଁ ରେକର୍ଡ଼ ଫିଟ୍ କରିଦେଇଛି। ଇରେ ଠିକ୍ ଏ ହେ ଟୋଟାଲ ଲାଇନ୍ ଚାଲିଗଲା। ଆଉ ହଉ ହଉ, ମଞ୍ଚ ତ ଆଲୋକ ଅଛି। ମୁଁ ଟୋଟାଲ ତୁ ଫେଲ୍ ହେଲୁ, କାହିଁକିନା ମୁଁ ଏମିତି ହ୍ୟାଟ୍ରିକ୍ ଚାନ୍ସ ମାରିଛି। LIC ଭଳିଆ ଯେମିତି କଲା ଭଳିଆ ଆପଣ ଯେମିତି ଯେତିକି LIC କରିଥିବେ 3 ଗୁଣ ପାଇବେ। ମୁଁ ଏମିତି ଜାଗାରେ ଚାନ୍ସ ପିଟିଛି, ବର୍ତ୍ତମାନ ମୁଁ ମାନେ ଫୁର୍ସୁତ ଦେଉନି। ମାନେ ମୁଁ ଆଉ ଆର ବର୍ଷକୁ ମୁଁ ପୁଣି ଝିଅ ବାହାର କରିବି, କେତେ ଶୀଘ୍ର ମୁଁ ସମିତି ପାଇବି, ସମୁଦିନୀ ପାଇବି। ସେଇ ଚାନ୍ସ ଦେଖି ପିଲାମାନେ ସବୁ ଆଗେଇ ଯାଅ, ମୁଁ ତମ ପଛରେ ଅଛି। ଯେ କିନ୍ତୁ ପ୍ରକୃତରେ ଭଲ ପାଇଥିବ, ଆଉ ବେତାଳେ ମେତାଳେ ଭଲ ପାଇଥାଏ ତମ ଘର ଦ୍ୱାର ରଖେଇଦେବୁନୁ। ବାପା ମା କଥା ମାନିବ, ପ୍ରକୃତରେ ଭଲ ପାଇଥିବ ସିଏ ଆସି ବସିବ। ମୋର ଆଉ ଗୋଟେ ପ୍ରୋଗ୍ରାମ ଅଛି, ମୁଁ ଏଠୁ ଆପଣ ପ୍ରାୟ ମୁଁ 2-3ଟା ଡାଇଲଗ୍ କହିକି ଶେଷ ଶେଷ ତ୍ୟାଗ କରିକି ସ୍କୁଟି ଧରିକି ମାରି ଚାନ୍ଦବାଲି ଗୋଟେ ପ୍ରୋଗ୍ରାମ ଥିଲା। ଚାନ୍ଦବାଲି ସ୍କୁଟି ପ୍ଲେଜର ପୁଣି ଥୁଆ ହେଇଛି ମୋ ଦୋଳି ପଛ ଆଡ଼େ, ତାର ହ୍ୟାଣ୍ଡଲ ଲକ୍ ନାହିଁ। ତାକୁ ଧରି ଚାନ୍ଦବାଲି, ଚାନ୍ଦବାଲି ଆପଣ କତି ରବି ମାଷ୍ଟରେ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ରବି ମାଷ୍ଟର ପାଇଁ, ରବି ମାଷ୍ଟର କୋଉଠି ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। କାହିଁକିନା ମୋତେ ବସା ଉଠେଇ ଦେ ନରି ତୁ ଆସିବୁ, ସୁନ୍ଦର ପଦାର ହବ ଅଭିନୟ, ତୁ ନ ଦୈତାରୀ ନାଉଛୁ ମାନେ ତୁ ଆସିବାକୁ ପଡ଼ିବ। ମୁଁ ତ ଦୈତାରୀ ନା ଶୁଣୁନି, ମୋ ଗୁରୁ ମୋ ବାପା, ମୁଁ ତାଙ୍କ ଥରୁ ବହୁତ ଶିକ୍ଷା ପାଇଛି। ତାଙ୍କ ପାଦ ତଳେ ମୋର କୋଟି କୋଟି ଜୁହାର। କାହା ପାଖରେ ଦୈତାରୀ ପଣ୍ଡା ପାଖରେ କଳାକାର ମରିଗଲେଣି, ତାଙ୍କ ପାଖରେ କେହି ରହିନାହାନ୍ତି। ମୋର ଗର୍ବ ଯେ ମୁଁ ଦୈତାରୀ ପଣ୍ଡା ସାଙ୍ଗରେ 12 ବର୍ଷ ଅଭିନୟ କରିଛି। ଯେତେବେଳେ ବାପ ଯିବ ପେଣ୍ଡାଲକୁ, ପୁଅ ଛାତି ମାନେ ମୋର 28, ମୋତେ ମୋ ଛାତି 28, ମୋତେ ଲାଗେ 58 କି ମୁଁ 100 ହେଇଗଲା, ମାନେ ଛିନଛତର ମୋର ଜୁସ୍ଟା ପଳେଇ ଆସେ। ସେମିତି ଯଦି ବାପ ଥିବ ପୁଅ ସଭାର ହାରିବ ନାହିଁ। ଆଉ ମୋ ବାପ ମୋ ପାଖରୁ ଦୂରେଇ ଯାଇଛି, ଆଉ ମୁଁ ଏକୁଟିଆ ହେଇକି ଯାଯାବର ହେଇକି ବୁଲୁଛି। ତଥାପି ତାଙ୍କର ଆଶୀର୍ବାଦ ଥିଲେ ଆପଣମାନେ ଭଲ ଭାବେ ଖାଇ ଛାଡ଼ିବ ନାହିଁ, ପୁରା ମୁଣ୍ଡି ଦେଇଛି। ଆଉ ରାମାୟଣ ଦେଖ, ମହାଭାରତ ଦେଖ, ସବୁ ଜାଗାରେ ନାରୀମାନଙ୍କୁ ନେଇକି ଚାଲିଛି। ରାମାୟଣରେ ସୀତାଙ୍କୁ ନେଇକି 7 ଖଣ୍ଡ ଲେଖା ହେଲା, ତା ପର ଯୁଗରେ କୁନ୍ତି ଦ୍ରୌପଦୀ 18 ଖଣ୍ଡ ଭାଗ ମହାଭାରତ ଲେଖା ହେଲା। ହିସାବ କହୁଛି ମହାଭାରତ ନାରୀ ପିଛା 9 ଖଣ୍ଡ ଭାଗ ପଇଲା। ଆଜି କଳି ଯୁଗରେ ନାରୀ ପିଛା କେତେ ଖଣ୍ଡ ଭାଗ ପଡ଼ିବ ତମେ କେହି କହିପାରିବ କି? ନାରୀ ନାହିଁ, ପୁରୁଷ ଖାଲି ମେଳା ମେଳା। ଇଏ ପୁରୁଷ ଆଉ ଅଛନ୍ତି, ପୁରୁଷଙ୍କ ଅବସ୍ଥା ଅଛି। ସେ କାହାର ଛିଡ଼ା ପ୍ୟାଣ୍ଟ କିଏ ଦେଖିଲା ମୁଣ୍ଡ ଏମିତି କାଟିଦେଲାଣି, ଦେଖିଲା ବେଳକୁ କେମିତି ତାକୁ ଯେମିତି ଚିଡ଼ିଆଖାନା ରଖିଦେଲେ। ଏ ପ୍ରକାର କାହିଁକି ତମ ନାରୀ କିଏ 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 ଭଲ? ନାରୀ ସର୍ଟ, ପୁରୁଷ ବେଶୀ। ତେଣୁକରି ଯେତେ ଜେଣ୍ଟିଲ ସେତେ ଓକେ। ସେକେଣ୍ଡ।
ହ୍ୟାଲୋ।
ହ୍ୟାଲୋ, ହଁ ଆଜ୍ଞା, ତା ସ୍ପିକର କଟିଗଲା, ତା ସ୍ପିକର ଗଲା ଆଜ୍ଞା। ଏ ବର୍ଷର ନୂଆ ନାଟକ କରିଥିଲୁ ଆମର କେତେ କାନ୍ଦିବୁରେ କଳା କହ୍ନେଇ। ଏଇଟା କେତେ ବଢ଼ିଆ ଶୁଭୁଛି, କେତେ କାନ୍ଦିବୁରେ କଳା କହ୍ନେଇ। ସେ ନାଟକର ମୋର ହିରୋ ପାର୍ଟ ଥିଲା। ଚରିତ୍ର ମୋ ସିନା ଦେଖା ପଡ଼ୁଛି ଏମିତି, ମୁଁ ନାଟକର ହିରୋ ପାର୍ଟ ପାଇଥିଲି। ହିରୋଇନ ଭଲ ପାଇଛି ହିରୋକୁ। ସେଠୁ ଟର୍ଚର ହେଇସାରିଲା ପରେ ବ୍ରାହ୍ମଣ ଝିଅ ଭଲ ପାଇଛି ଗୋଟେ ସିଭିଲ କାଷ୍ଟ ପୁଅକୁ। ଆଜି ଭଲ ପାଇବା ତ ଆଜିକାଲି ବହୁତ ଆଗେଇ ଯାଇଛି ନା, ଘରେ ତାକୁ ଆକ୍ସେପ୍ଟ କରୁନାହାନ୍ତି। ଆଉ ଜଣକୁ ଭଲ ପାଇଲା। ଦେଖ ନାରୀ ଦ୍ୱିତୀୟ ଜଣକୁ ଭଲ ପାଇଲା, ସିଏ ବି ତାକୁ ସେଠୁ ଗେଟ୍ ଆଉଟ୍ ହେଲା। ଯେତେବେଳେ ଗେଟ୍ ଆଉଟ୍ ହେଲା ସେତେବେଳେ ପେଟର ପିଲା ବଢ଼ିଗଲେଣି। ସେଠୁ ମୁଁ ଯାଇ ପହଞ୍ଚୁଛି, ମୋର ଫାର୍ଷ୍ଟ ଡାଇଲଗ କହୁଛି, ବେ ଶୁଣ, କୌଣସି ଝିଅକୁ ଖୁସି ରଖିବାକୁ ହେଲେ 6.5 ଫୁଟ ହାଇଟ୍, 6 ପ୍ୟାକ୍ ବଡି ଦରକାର ନାହିଁ, ଇଏ ସାର୍ଟ ତଳେ ହାର୍ଟ ଥିବା ଦରକାର। ସବୁ ଭାଇନାଙ୍କର ସାର୍ଟ ତଳେ ହାର୍ଟ ଥିବା ଦରକାର। ହାର୍ଟ ଥିଲେ ତମେ ଜୟ କରିବ, କୋଉଠି ଫେଲ ମାରିବନି। ଟିକେ ଜୋରଦାର ତାଳି ହେଇଯାଉ। ଭଉଣୀ କ'ଣ ହେଇଗଲା ସେଠୁ? ତୁ ଯାହାକୁ ଭଉଣୀ ବୋଲି କହୁଛୁ ସେ ମଣିଷ ନିଜ ଠାକୁରାଣୀ, ଆଉ ସେଭଳି ଠାକୁରାଣୀର ସ୍ୱାମୀ ହେବାକୁ ଏ ଚନ୍ଦ୍ର ମହାପାତ୍ର ଅଯୋଗ୍ୟ। ଏ ଖଡ଼ି ପଣ୍ଡାର ଯୋଗ୍ୟତା ଅଛି ବୋଲି ସେ ଆଜି ରାଧାକୁ ନିଜର କରିପାରିଛି। ଚାଲ ରାଧା, ଚନ୍ଦ୍ର ତମ ଘର ରଖେଇ ଦଉନି ତ, ମୋ ଘରକୁ ଚାଲ, ରାଜା ଉଆସକୁ ଚାଲ, ରାଣୀ ଭଳି ରହିବ। ଯୋଉଠି ମ୍ୟୁନିସିପାଲିଟି ପାଣିରେ ଜୀବନ ବଞ୍ଚେ, ଟଙ୍କିକିଆ ଚାଉଳରେ ଭାତ ଫୁଟେ, ଆଉ ଟିକେ ସାମାନ୍ୟ ପବନ ଦେଲେ ଛାତ ଉପରୁ ପାଲ ଉଡ଼ିଗଲେ ଆକାଶର ଜହ୍ନ ଦିଶେ। ଇଏ ମୋର ଗଲା ସେକେଣ୍ଡ ଡାଇଲଗ। ଏ ବର୍ଷ ଗୋଟେ ଫିଲ୍ମ ଗୋଟେ ଖାଲି ସେତିକି ପିଟିଲେ, କିନ୍ତୁ ମାଷ୍ଟର ମାନେ ଏମିତି ଛକା ମାଇଲେ, ରବି ସାର୍ ମୋତେ ରାଗିବେନି, ଏମିତି ଛକା ମାଇଲେ ପିଣ୍ଡାରେ ବସେଇକି ପଇସା ପାଇଲେ, ପାଠ ପଢ଼ିଲେ ପିଣ୍ଡାରେ, ମାନେ କେଉଁ ଚାନ୍ସ ମାରୁଛନ୍ତି ସେମାନେ ସବୁ। କେବଳ କଳାକାରକୁ ଛାଡ଼ିଦେଲା ମାନେ ଆଉ ସବୁ ମାନେ ବେକାର ସଂସ୍ଥା ଛାଡ଼ିଦେଲା ମାନେ ଖେଚିକି ଷ୍ଟାର୍ଟ ମାରିଛନ୍ତି ମାଷ୍ଟର। ସେଇ ମାଷ୍ଟରଙ୍କ ପାଇଁ ଆଉ ଗୋଟେ ଜୋରଦାର ତାଳି ହେଇଯାଉଛି। ମୋତେ ତିନି ଥର ମାନେ ମୋତେ ରଖେଇ ଦେଇନି, ମାନେ ନରି ଆସିବା ନରି ଆସିବା ମୋତେ ହତଜ୍ଞାନ କରୁଛି। ମୋର ଗୋଟେ ପ୍ରୋଗ୍ରାମ ଅଛି, ମୁଁ ତାକୁ କେବେ ଛାଡ଼ିକି ମାନେ କେବେ ଏତେ ବାଟରୁ ଆସିଛି। ମୋର ଏଇ ଏରିଆର ମୋର ବହୁତ, ମୁଁ ମାନେ ବହୁତ ଥର ଯାତ୍ରା କରି ଆସୁଛି ଏଠି। ମାନେ ମହାନ ମହାନ ଜଣେ ସାର୍ଙ୍କ କଥା ଆଲୋଚନା କରାହେଉଥିଲା। ସାର୍ ଆମର ପାଖାପାଖି 25 ଖଣ୍ଡ ନାଟକ ଲେଖିଛନ୍ତି, ମହାନ କଳାକାର ସେମାନେ। ତାଙ୍କ କଲମୁନର ଆମେ ଦାନା ପାଉଛୁ। ଆଜି ସେଇ ସାର୍ଙ୍କ ନାଁ କ'ଣ ମୋର ମନେ ନାହିଁ, ନନା, ଆମ ସେ ସାର୍ଙ୍କ ନାଁ ମୋର ମନେ ନାହିଁ। ଆପଣଙ୍କ ଏରିଆର ବିଖ୍ୟାତ ଲୋକ, ତାଙ୍କ ପାଇଁ ଟିକେ ମନେ ନଥାବ ନ, ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ।
ବିବାହ କରି ତମେ ଭୁଲ କରିଛ। ଶ୍ମଶାନବାସୀ ହେଇ ତମର ବିବାହ କରିବାର ଉଚିତ ନଥିଲା। ଧନ ଜନ ଶୂନ୍ୟ ହେଇ ତୁମର ବିବାହ କରିବାର ଉଚିତ ନଥିଲା। ସୃଷ୍ଟିର ଶ୍ରେଷ୍ଠ ବୈରାଗୀ ହେଇ ତୁମର ବିବାହ କରିବାର ଉଚିତ ନଥିଲା। କାହିଁକି ନା ନାରୀର ମନ ଅମାନିଆ ନଈ ସୁଅ,
ମାର ତାଳି।
ନାରୀର ଇଚ୍ଛା ଅସରନ୍ତି ମରୁବାଲି। ନାରୀ ତା କାମନାର ନିଆଁରେ ପୁରୁଷର ସବୁ ଇଚ୍ଛା ସ୍ୱପ୍ନକୁ ପୋଡ଼ି ଜାଳି ଛାରଖାର କରିଦିଏ।
ସେ ପୁରୁଷକୁ ଦିଗଭ୍ରଷ୍ଟ କରା। ସେମାନେ କେବେ ମଙ୍ଗଳର ମନ୍ତ୍ର ପଢନ୍ତିନି, ବରଂ ବିଭାଜନର ମଞ୍ଜି ବୁଣନ୍ତି। ନାରୀ କାମନାର ଅଡୁଆ ସୂତାରେ ଯୋଉ ପୁରୁଷ ଥରେ ଛନ୍ଦି ହେଇଯାଏ, ସେ ସେଠୁ ବାହାରି ପାରେ ନା। ଶେଷରେ ନାରୀ ପାଖରେ କୃତଦାସ ପାଲଟି ଯାଏ। ସେ କୃତଦାସ ପାଲଟି ଯାଏ, କୃତଦାସ ପାଲଟି ଯାଏ। ନାଇଁ, ମୁଁ ବାହା ହେବିନି, ବାହା ହେବିନି, ମୁଁ ବାହା ହେବିନି, ବାହା ହେବିନି।
କିରେ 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 କିରେ, ଦୈତାରୀ, ଦୈତାରୀ, କିରେ, ବାହା ହବୁନି? ବାହା ହବୁନି କ'ଣ? କାହିଁକି ବାହା ହବୁନି?
ନା, ମୁଁ ବାହା ହେବିନି।
କିରେ, ବାହା ହବୁନି କାହିଁକି? ବରଯାତ୍ରୀ ରେଡି ହେଲାଣି, ସିଆଡ଼େ ସବୁ ମିଠା ଫିଠା ସବୁ ରେଡି ହେଲାଣି, ବାହା ହବୁନି କାହିଁକି?
ବାହା ହେଇ ସ୍ତ୍ରୀ ଘରକୁ ଆଣିଲେ ସେ କେବେ ମୋ ଅଭାବ ସଂସାର ଭିତରେ ଚଳିପାରିବନି।
କାହିଁକି?
ବାହା ହେଇ ସ୍ତ୍ରୀ ଘର, କାରଣ ନାରୀର ଇଚ୍ଛା ଅସରନ୍ତି।
ଓ।
ବାହା ହେଇ ସ୍ତ୍ରୀ ଘରକୁ ଆଣିଲେ ସେ କେବେ ଚାହିଁବନି ମୋ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ରହୁ, କାରଣ ସେମାନେ ସମ୍ପର୍କ ଯୋଡ଼ନ୍ତିନି। ମୁଁ ବାହା ହେବିନି, ବାହା ହେବିନି ମୁଁ।
ଆଉ ବାହା ହବୁନି କଣ? ଓଥଡ଼ା ରହିବୁ? ଓଥଡ଼ା ରହିକି ବାବାଜିକା ଠୁଲୁ ହବୁ?
ବହୁତ ସୁନ୍ଦର ନାଟକ ଥିଲା, ମନେ ପଡୁନି।